ତ ପିଲାମାନେ, ଆଜି ପୁଣି ଥରେ ମୋ ଚ୍ୟାନେଲ୍ ଫୁଲ୍ ଆଟେଣ୍ଡାନ୍ସକୁ ତୁମଙ୍କର ସ୍ୱାଗତ। ଆଜି ଆମେ ଦେଖିବା ବାସ୍ତବ ସଂଖ୍ୟା ପାର୍ଟ 2। ପାର୍ଟ 1ରେ ଆମେ ପଢ଼ି ଦେଇଛେ ପରିମେୟ ସଂଖ୍ୟାର ପ୍ରକ୍ରିୟାର ନିୟମ ଗୁଡ଼ା, ଏତିକି ଯାଏଁ ପଢ଼ି ଦେଇଛେ। ତ ଯିଏ ଯିଏ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛ, ସେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଆଉ ଯିଏ ସବସ୍କ୍ରାଇବ୍ କରିଛ ସେ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯେମିତି ମୁଁ ଯେମିତି ଭିଡ଼ିଓ ଅପଲୋଡ଼ କରିବି ଆଉ ନୋଟିଫିକେସନ୍ ଆସିବ, ତୁମମାନେ ସେଥିରେ ସହଜରେ 10-15 ମିନିଟ୍ରେ ପଢ଼ି ଦେଇପାରିବ। ଏବେ ଆମେ ଦେଖିବା ତ୍ରିମୁଖୀ ନିୟମ। ଠିକ୍ ଅଛି। ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହେଲେ, ଠିକ୍ ଅଛି, ଏକ୍ସ ୱାଇ ଯଦି ଦୁଇଟି ପରିମେୟ ସଂଖ୍ୟା ହେବେ, ତାହେଲେ x is equal to y ବା ଏକ୍ସ ଗ୍ରେଟର ଦେନ୍ ୱାଇ ବା ଏକ୍ସ ଲେସ୍ ଦେନ୍ ୱାଇ ହେଇପାରିବ। ଠିକ୍ ଅଛି। ଏବେ ଆମେ ଦେଖିବା x y z belongs to Q ହେଲେ ନିମ୍ନଲିଖିତ ଅସମୀକରଣ ଗୁଡ଼ିକ ସତ୍ୟ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ କ'ଣ ସବୁ ଲେଖା ହେଇଛି। ଫାର୍ଷ୍ଟ ଲେଖା ହେଇଛି ଏକ୍ସ ଲେସ୍ ଦେନ୍ ୱାଇ ଓ ୱାଇ ଲେସ୍ ଦେନ୍ ଜେଡ୍ ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍ ହେବ, ଯାହାକି ସଂକ୍ରମଣୀୟ ଲ ଅଫ୍ ଟ୍ରାନ୍ଜିଟିଭିଟି କୁହାଯାଏ। ଏଇଟା ହେଉଛି ସତ୍ୟ। ଏବେ ଦେଖିବା ଏକ୍ସ ଲେସ୍ ଦେନ୍ ୱାଇ ହେଲେ x plus z less than y plus z ହେବ। ହଁ, ଠିକ୍ ଅଛି, ଏଇଟା ବି ହେବ। ଏକ୍ସ ପ୍ଲସ୍ ଜେଡ୍ କରିବା ଓ ୱାଇ ପ୍ଲସ୍ ଜେଡ୍ କଲେ ସେଇ ଲେସ୍ ଦେନ୍ ହିଁ ହେବ। ଏକ୍ସ ଲେସ୍ ଦେନ୍ ୱାଇ ହେଲେ ଓ ଜେଡ୍ ଗ୍ରେଟର ଦେନ୍ 0 ହେଲେ x z less than y z ହେବ। ହଁ, ଏଇଟା ବି ଠିକ୍ ଅଛି। ଏଇଟା ବି ଯଦି ଆମେ ଏଇଟା 0 ଯଦି 1 ନେଇଯିବା, 1 1 କରିଦେଲେ ସେଇ ସମାନ ହିଁ ହେବ। ଏକ୍ସ ଲେସ୍ ଦେନ୍ ୱାଇ ହେବ ଓ ଜେଡ୍ ଲେସ୍ ଦେନ୍ 0 ହେଲେ, ଏଇଟା ଜେଡ୍ ଲେସ୍ ଦେନ୍ 0 ଦେଇଛି, ସେଟା ଦେଖ, ଏକ୍ସ ଜେଡ୍ ଗ୍ରେଟର ଦେନ୍ ହେବ ୱାଇ ଜେଡ୍ରୁ। ଠିକ୍ ଅଛି। କାହିଁକି ଏଇଟା ଲେସ୍ ଦେନ୍ 0 ହେଲେ ଏଠି ମାଇନସ୍ ଲାଗିଯିବ, ଏଇଟା ଉଲ୍ଟା ହେଇଯିବ। ଏବେ ଯଦି x greater than 0 less than y ହେଲେ 1 by x greater than 1 by y ହେବ। ଏଇଟା ଆମେ ଜାଣିଥିବା କି ଏଇ ଭଗ୍ନାଂଶରେ ତଳେ ଯାହାର ବଡ଼ ଥିବ ଆଉ ଉପରେ ଯଦି ସମାନ ଥିବ, ତଳେ ଯେଉଁଟା ବଡ଼ ଥିବ ସେଇଟା ଛୋଟ ହେବ। ତ ୱାଇ ଏଠି ଏକ୍ସରୁ ବଡ଼ ଅଛି, ସେଥିପାଇଁ ଏକ୍ସ ହେବ ଛୋଟ ହେବ, ଏଠି ଆମର ବଡ଼ ହେବ। ଏବେ y less than x, x less than 0 ହେଲେ 1 by y greater than 1 by x ହେବ। ଏଇଟା ସେ ସମାନ କଥା। ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ଘନତ୍ୱ। ପରିମେୟ ସଂଖ୍ୟାର କ୍ରମ ସମ୍ବନ୍ଧୀୟ ତଥ୍ୟ ବ୍ୟବହାର କରି ଆମେ ପ୍ରମାଣ କରିପାରିବା ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ସଂଖ୍ୟା ଥାଏ। ଠିକ୍ ଅଛି, ବୁଝିଲ? ଆମେ ଦୁଇଟା ପରିମେୟ ସଂଖ୍ୟା ନେବା ଆଉ ସେ ଦୁଇଟା ସଂଖ୍ୟାକୁ ନେଇକି ଆମେ ପ୍ରମାଣ କରିପାରିବା ଯେ ସେ ଦୁଇଟା ସଂଖ୍ୟା ମଧ୍ୟରେ ଅସଂଖ୍ୟ ସଂଖ୍ୟା ଅଛି। ଠିକ୍ ଅଛି। ତ ଆମେ ଏବେ ଉଦାହରଣ ଦେଖିବା। ଉଦାହରଣରେ ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଓ ଏ ଲେସ୍ ଦେନ୍ ବି, ବୁଝିଲ? ଏ ଓ ଦୁଇଟି ପରିମେୟ ସଂଖ୍ୟା ଆମେ ନେଇଯିବା ଆଉ ସେଥିରେ ଏ ଛୋଟ ଥିବ, ବି ବଡ଼ ଥିବ, ହେଲେ a less than a plus b whole divide by 2 less than b। ତ ବୁଝିଲ, ଏ ଛୋଟ ବି ବଡ଼, ତ a plus b divide by 2 କରିଦେଲେ ସେଇଟା ଆମର ମଝିରେ ବାହାରିଯିବ। ଠିକ୍ ଅଛି। ତ ଏବେ ଆମେ ଜାଣିଛେ a less than b, that implies a plus a less than a plus b। ଠିକ୍ ଅଛି। That implies 2a less than a plus b, that implies half into 2a। ତ ଆମେ ଦି ପଟେ ହାଫ୍କୁ ମଲ୍ଟିପ୍ଲାଏ କରିଦେବା, 1 by 2 କୁ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି। ତ ସେଇ ସମାନ ଲେସ୍ ଦେନ୍ ହିଁ ହେବ। That implies a less than a plus b whole divided by 2। ଠିକ୍ ଅଛି। ତ ଏଇଟା ଆମର କ'ଣ, ଏଇଟା ଆମର ବାହାରିଯିବ, ଏଇଟା ଆମର ବାହାରିବ a plus b divide by 2। ତ ଏଠି ଆମର ପ୍ରୁଫ୍ ହେଇଗଲା ଏ ହେଉଛି less than a plus b divide by 2। ଠିକ୍ ଅଛି। ଏଇଟା ଆମେ ରିଲେସନ୍ 1ରେ ଦେଇଦେବା ଏକୁ। ତାପରେ ଆମେ ଦେଖିବା ଆଉ ଗୋଟେ ଏ ଲେସ୍ ଦେନ୍ ବି ଆମେ ଜାଣିଛେ। ତ ଆମେ ଆଗ କ'ଣ ଏଇଠି ଆମେ ଏ ପ୍ଲସ୍ କରିଥିଲେ, ଏଇଠି ଆମେ ବି ପ୍ଲସ୍ କରିବା। A plus b less than b plus b, ସେଇଭଳିଆ a plus b less than 2b ଏଠି ବାହାରିଗଲା ଆମର। ଏବେ ଆମେ ଦୁଇ ପଟେ ହାଫ୍ ମଲ୍ଟିପ୍ଲାଏ କରିଦେବା। ଠିକ୍।
ଠିକ୍ ଅଛି, 1/2କୁ ଆମେ ଗୁଣନ କରିଦେବା। ତ ଏଠି ଆମର ବାହାରିଯିବ a plus b divide by 2 less than b। ଠିକ୍ ଅଛି, ତ ଏଠି ଆମର 2 2 କଟିଯିବ, ବିରେ 2 ବିରେ କଟିଯିବ। A plus b divide by 2 less than b ବାହାରିଗଲା। ଠିକ୍ ଅଛି, ତ ଆମର ଏଇଠି କ'ଣ ବାହାରିଥିଲା? ଏଇଠି ବାହାରିଥିଲା a plus b greater than a ବାହାରିଥିଲା, a plus b greater than less than b ବାହାରିଲା। ଠିକ୍ ଅଛି, ତ ସେଇଭଳି ତ ଏଇଟା ଗୋଟେ ଆମର ନମ୍ବର ବାହାରିଯିବ, a plus b divide by 2 ଗୋଟେ ଆମର ନମ୍ବର ବାହାରିଯିବ। ଏଇଟା ଗୋଟେ ନମ୍ବର ବାହାରିଗଲା। ଠିକ୍ ଅଛି, ତ ଏଇଟା ସେଇ ନମ୍ବର ହିଁ, କିନ୍ତୁ ଏଇଟା ଏ ରୁ ବଡ଼ ଅଛି, ବି ରୁ ଛୋଟ ଅଛି। ସେଇଭଳି ଆମେ ଏଇ ନମ୍ବରକୁ ନେବା, ଏଇ ନମ୍ବରକୁ ନେବା ଆଉ ଏକୁ ନେବା, ଆଉ ସେଥିରେ ଆଉ ଗୋଟେ ନମ୍ବର ବାହାରିବ। ଏଇ ନମ୍ବରକୁ ନେବା ଆଉ ବିକୁ ନେବା, ତ ସେଇଥିରେ ଆଉ ଗୋଟେ ନମ୍ବର ବାହାରିବ। ସେମିତି ଆମର ଅସଂଖ୍ୟ ସଂଖ୍ୟା ବାହାରିବ, ଅସଂଖ୍ୟ ସଂଖ୍ୟା ଆମର ବାହାରିବ। ଠିକ୍ ଅଛି, ଦେଖିବା ଉଦାହରଣ 2। ଉଦାହରଣ 2ରେ ଅଛି -3 ଓ 3 ମଧ୍ୟରେ ଋଣାତ୍ମକ ଓ ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ଋଣାତ୍ମକ ମାନେ କ'ଣ? ଋଣାତ୍ମକ ହେଉଛି ଆମର ନେଗେଟିଭ୍ ସଂଖ୍ୟା, ଆଉ ଧନାତ୍ମକ ହେଉଛି ଆମର ସବୁ ପଜିଟିଭ୍ ସଂଖ୍ୟା। ଠିକ୍ ଅଛି, ତ ଋଣାତ୍ମକ ପରିମେୟ ସଂଖ୍ୟା x is equal to -3 ନେବା। ଆମର -3 ଦେଇଛି ଆଉ 3 ଦେଇଛି। ଠିକ୍ ଅଛି, ତ ଏଇ ଭିତରେ ହିଁ ନେବା ଆମେ। ତ x is equal to -3 ନେଲେ, y is equal to 0 ନେଲେ। 0 କ'ଣ ପାଇଁ ନେଲେ ନା, 0ରୁ ଆମେ ଯଦି ଅଧିକ ନେବା ବା 3 ନେବା, ତାହେଲେ ସେଟା ପଜିଟିଭ୍ ଆସିଯିବ, ଧନାତ୍ମକ ସଂଖ୍ୟା ଗୁଡ଼ା ଆସିଯିବ। ସେଥିପାଇଁ ଆମେ y is equal to 0 ନେଲେ। ଠିକ୍ ଅଛି, ତ Z1 ମାନେ ନମ୍ବର 1। ଠିକ୍ ଅଛି, ସଂଖ୍ୟା ନମ୍ବର 1। ଏଠି ଆମର ଦୁଇଟି ଧନାତ୍ମକ, ଋଣାତ୍ମକ ଓ ଦୁଇଟି ଧନାତ୍ମକ କହିଛି। ଠିକ୍ ଅଛି, ମାନେ ଦୁଇଟି ଧନାତ୍ମକ ଦୁଇଟି ଋଣାତ୍ମକ କହିଛି, ଆମେ ଦୁଇ ଦୁଇଟା ହିଁ ବାହାର କରିବା। X plus y divide by 2। ଠିକ୍ ଅଛି, -3 plus 0 divide by 2, -3 by 2 ବାହାରିଲା ଗୋଟେ। ଠିକ୍ ଅଛି, ଏବେ ଆମର Z2 ବାହାର କରିବା, x plus Z1। ଠିକ୍ ଅଛି, ମାନେ x କ'ଣ, ଏଇଟା ଆମର x ନେଲେ, x ହେଉଛି -3, ଆଉ ଏଇ ନମ୍ବରକୁ ନେଲେ ଆମେ। ଠିକ୍ ଅଛି, ଏଇ Z1କୁ ନେଲେ, ତ ସେମିତି ବାହାରିଗଲା ଆମର -9/4। ଠିକ୍ ଅଛି, ତ ଏଇଠି ଆମେ y plus Z1 ବି ନେଇପାରିଥାନ୍ତେ। ଠିକ୍ ଅଛି, y plus ଏଇଠି 0 ବି ନେଇଥାନ୍ତେ, -3 ଯେଉଁ ନେଇଛେ, ଏଠି ଆମେ 0 ବି ନେଇପାରିକି କରିପାରିବା। ଠିକ୍ ଅଛି, ଯାହାକୁ 0 ନେବା ଅଛି ସେ 0 ନେଇକି କରିବ, ବା ଯାହାକୁ -3 ନେବା ଅଛି -3 ନେଇକି ବି କରିବ, କିଛି ଅସୁବିଧା ନାହିଁ। ଏବେ ଆମେ ଧନାତ୍ମକ ପରିମେୟ ସଂଖ୍ୟା ବାହାର କରିବା। ଠିକ୍ ଅଛି, ଧନାତ୍ମକରେ ଆମେ x କୁ 0 ନେବା ଆଉ y କୁ 3 ନେବା। ଏଇ 3କୁ ଆମେ y ନେଇଛେ ଆଉ 0କୁ x କୁ 0 ନେଇଛେ। ତ ଆମେ ଦେଖିବା Z1 x plus y ସେଭଳିଆ 0 plus 3 by 2, 3 by 2 ବାହାରିଲା। ଆଉ Z2 x plus Z1 by 2 ସେଇଭଳିଆ ଆମର 3 by 4 ବାହାରିଲା। ଠିକ୍ ଅଛି, ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ଦଶମିକ ରୂପ। ଠିକ୍ ଅଛି, ଏକରେ ଅଛି x is equal to p by q। ଯଦି p belongs to z, z ମାନେ ହେଲା ଇଣ୍ଟିଜର, ଆଉ q belongs to n, n ମାନେ ହେଲା ନ୍ୟାଚୁରାଲ ନମ୍ବର। ଠିକ୍ ଅଛି, ଏକ ପରିମେୟ ସଂଖ୍ୟା ହେଲେ p କୁ ଲବ ଓ q କୁ ହର କୁହାଯାଏ। ଠିକ୍ ଅଛି, ଯଦି p by q ଏକ ପରିମେୟ ସଂଖ୍ୟା ହେବ, ତାହେଲେ p କୁ ଆମେ ଲବ କହିବା ଆଉ q କୁ ହର କହିବା। ଏଇଟା ତୁମମାନେ ଜାଣିଥିବ। ଏବେ ଦେଖ, p ଓ q, p କୁ q ଦ୍ୱାରା ଭାଗ କଲେ କେତେକ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ପରିସମାପ୍ତି ଘଟେ। ଠିକ୍ ଅଛି, ଭାଗ ପ୍ରକ୍ରିୟାରେ କେତେକ ପରିସମାପ୍ତି ଘଟେ ଓ କେତେକଠାରେ ପରିସମାପ୍ତି ଘଟେ ନାହିଁ। ଯଥା 1/2 is equal to 0.5, ଏଠି ପରିସମାପ୍ତି ଘଟିଛି। 1/5 is equal to 0.2, ଏଠି ପରିସମାପ୍ତି ଘଟିଛି। 1/25 ଏଠି 0.04, ଏଠି ମଧ୍ୟ ପରିସମାପ୍ତି ଘଟିଛି। ଠିକ୍ ଅଛି, ଏଗୁଡ଼ିକୁ ସରନ୍ତି ଦଶମିକ ଭଗ୍ନ ସଂଖ୍ୟା ବା ଟର୍ମିନେଟିଂ ଡେସିମାଲ କୁହାଯାଏ। ଠିକ୍ ଅଛି, ମନେ ରଖିଥିବ ଏଇଟା, ସରନ୍ତି ଦଶମିକ ଭଗ୍ନ ସଂଖ୍ୟା ବା ଟର୍ମିନେଟିଂ ଡେସିମାଲ। ଏବେ ନମ୍ବର 2କୁ ଯିବା। ନମ୍ବର 2ରେ ଅଛି ପି କୁ କ୍ୟୁ ଦ୍ୱାରା ଭାଗ କଲେ କେତେକ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। ଠିକ୍ ଅଛି, ଘଟେ ନାହିଁ। ତ ଏଟାକୁ ଦେଖିବା ଆମେ କ'ଣଟା 1/3, ଯେମିତି 0.33333333 ଚାଲିଥିବ, 1.3333 ଚାଲିଥାଏ, ଯାହାର କି ପରିସମାପ୍ତି ଘଟେ ନାହିଁ, ଏତେ 3333 ଚାଲିଥିବ।
ଆଉ ଗୋଟେ ଅଛି ଆମର 1/9। 1/9କୁ ଦେଖିବା ଆମେ, ଏଇଠି 0.11111 ସେମିତି ଚାଲିଥିବ ପୁରା ଅସଂଖ୍ୟ। ଯେତେଟା ୱାନ୍ ଦେଇପାରିବ ହେଲେ ମଧ୍ୟ ଏଇଟା ଯଦି ଏଇଟା କୋଶ୍ଚିନ୍ ନଥିବ, ଏଇଟା ଠିକ୍ ହେଇଯିବ ତୁମର। ଠିକ୍ ଅଛି, ଯେତେଟା ୱାନ୍ ଦେଇପାରୁଛ ଦେଇଦେବ, କିନ୍ତୁ ତୁମର ଟାଇମ୍ ୱେଷ୍ଟ ହେବା ନାହିଁ। ସେଥିପାଇଁ ଏମିତି ଦୁଇ ତିନିଟା ୱାନ୍ ଦେଇକି ପଛେ ଡଟ୍ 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 ଦେଇଦେବ। ଏଠି ମୁଁ ଦେଇନି। ଠିକ୍ ଅଛି। ଏଗୁଡ଼ିକୁ ଅସରନ୍ତି ଭଗ୍ନ ସଂଖ୍ୟା। ଠିକ୍ ଅଛି, ଏଇମାନଙ୍କୁ ଅସରନ୍ତି ଭଗ୍ନ ସଂଖ୍ୟା କୁହାଯାଏ ବା ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଅସରନ୍ତି ଭଗ୍ନ ସଂଖ୍ୟା ବା ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା, ଯାହାକୁ ଇଂଲିଶରେ କୁହାଯାଏ, ଇଂରାଜୀରେ କୁହାଯାଏ ରିକରିଂ ଡେସିମାଲ। ଠିକ୍ ଅଛି, ରିକରିଂ ଡେସିମାଲ କୁହାଯାଏ, ମନେ ରଖିଥାଅ ପିଲେ। ଠିକ୍ ଅଛି। କେତେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରେ, ଯଥା ସମୀମ ଦଶମିକ ରୂପ ଓ ଅସୀମ ପୌନପୁନିକ ଦଶମିକ ରୂପ। ଠିକ୍ ଅଛି, ଆମେ ଯାହା ଦେଖିଲେ, ଯେଉଁ ଫାଷ୍ଟ 1 ନମ୍ବର ଦେଖିଲେ ଆମ ସମିକ ଦଶମିକ ରୂପ ଓ 2 ନମ୍ବର ଦେଖିଲେ ଅସୀମ ପୌନପୁନିକ ରୂପ। ହେଲେ କେତେ ଗୁଡ଼ିକ ଥାଆନ୍ତି, ଯେମିତି ଆମର 1 ନମ୍ବରରେ ଅଛି ଆଉ 2 ନମ୍ବରରେ ଏଇଟା ଦେଖ, ଯେମିତି 0.101, 001, 0001, 00001 ଅଛି। ଏଇଟା କ'ଣ? ଏଇଟା ହେଉଛି ଆମର ଅସୀମ। ଠିକ୍ ଅଛି, ଅସୀମ, କିନ୍ତୁ ଏଇଟା ପୌନପୁନିକ ନୁହେଁ। ଠିକ୍ ଅଛି, ଏଇଟା ପୌନପୁନିକ ନୁହେଁ, ବୁଝିଲ? ପୌନପୁନିକ ମାନେ କ'ଣ? ଯେଉଁଟା କଣ୍ଟିନ୍ୟୁ ହେଉଥିବ, ମନେକର 1 2 ଅଛି, 1 2 1 2 1 2 ହେଉଥିବ। ଏଇଟା କିନ୍ତୁ ଗୋଟେ ଗୋଟେ 0 0 ଏଠି ବଢ଼ି ଚାଲିଛି, ସେଟା ଏଇଟା ପୌନପୁନିକ ନୁହେଁ, ଏଇଟା ଅସୀମ। ଆଉ ଏଇଠି ଦେଖ, 2 ନମ୍ବର, 2 ନମ୍ବର, 2 ନମ୍ବର ବି ସେମିତି ଅଛି, -1.21221, 2221, 22221 ସେମିତି ଅଛି। ଏଇଟା ମଧ୍ୟ ଅସୀମ ସେଟ୍, କିନ୍ତୁ ପୌନପୁନିକ ନୁହେଁ। ସେଥିପାଇଁ ଏଗୁଡ଼ିକ ପରିମେୟ ସଂଖ୍ୟା ହେବେ ନାହିଁ। ଠିକ୍ ଅଛି, ବୁଝିଲ? ଏଗୁଡ଼ିକ ପୌନପୁନିକ ନୁହନ୍ତି, କିନ୍ତୁ ଅସୀମ ହେଲେ ମଧ୍ୟ ଏଗୁଡ଼ିକ ପରିମେୟ ସଂଖ୍ୟା ହେବେ ନାହିଁ, କାରଣ ଏଗୁଡ଼ିକ ପୌନପୁନିକ ନୁହନ୍ତି। ଠିକ୍ ଅଛି, ଏବେ ଆମେ ଉଦାହରଣ ଦେଖିବା। ଠିକ୍ ଅଛି, ଉଦାହରଣ ଦେଖିବା, କ'ଣ ଅଛି ଉଦାହରଣ, ଚାଲ ଦେଖିବା। 1ରେ ଅଛି 0.58, 2ରେ ଅଛି 0.7 ଅଫ୍ ବାର, 3ରେ ଅଛି 1.32 ଅଫ୍ ବାର, 4ରେ ଅଛି 0.712 ଅଫ୍ ବାର। ଠିକ୍ ଅଛି, ର ପରିମେୟ ରୂପ ନିରୂପଣ କର। ଏ ବାର ମାନେ କ'ଣ ଅଛି ବୁଝିପାରୁଛ ତ ପିଲେ? ଏ ବାର ଉପରେ ଓଭରହେଡ଼୍ରେ ଯେଉଁ ବାର ଅଛି, ତା ମାନେ ହେଉଛି ସେଗୁଡ଼ିକ ରିପିଟେଟିଭ୍ ହେଇଛି, ସେଗୁଡ଼ିକ ରିକରିଂ ହେଇଛି, ବୁଝିଲ? ରିକରିଂ ମାନେ କ'ଣ? ପୌନପୁନିକ। ଠିକ୍ ଅଛି, ମାନେ 5.7 ବାର ମାନେ 5.777777777 ଚାଲିଛି, ବୁଝିଲ? ଏ 5.7। ଆଉ ଏଇଟା ଯେମିତି 1.32 ବାର ମାନେ 1.3232323232 ସେମିତି ଚାଲିଛି। ଆଉ ଏଇଟା ମଧ୍ୟ 0.712ର ଉପରେ ବାର ଅଛି, ମାନେ 0.712121212 ଅଛି। ଠିକ୍ ଅଛି, ତ ଏହାର ପରିମେୟ ସଂଖ୍ୟା ନିରୂପଣ କରିବା। ପ୍ରଥମେ ଦେଖିବା, ଏଇଟା ହେଉଛି ଗୋଟେ ସମୀମ ଦଶମିକ ଭଗ୍ନ ସଂଖ୍ୟା, ତ ଆମେ ସମୀମ ଦଶମିକ ସଂଖ୍ୟା ବାହାର କରିଦେବା। ଏଇଟା ଆମେ ୟାକୁ 100ରେ ଡିଭାଇଡ଼ କରିଦେବା। ଆମେ ଜାଣିଛେ 58 by 100 is equal to 0.58 ଜାଣିଛେ, ତ ଆମେ 58 by 100 କରିଦେବା। ଏଠି ଏଇଟା ଆମର 29 by 50 ବାହାରିଗଲା। ଠିକ୍ ଅଛି, ତାପରେ ଦେଖ, 2, 3 ଓ 4 ହେଲେ ଅସୀମ ପୌନପୁନିକ ଭଗ୍ନ ସଂଖ୍ୟା, ବୁଝିଲ? ଏଇଟା ରିକରିଂ ହେଇଛି, ଏଇଟା ସବୁ ରିକରିଂ ହେଇଛି, ସେଥିପାଇଁ ଏଗୁଡ଼ିକ ହେଲେ ଅସୀମ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ତ ଆମେ ଦେଖିବା କ'ଣ କରାଯିବ। ମନେକର x is equal to ଏଇଟା ଆମେ ନେଲେ 5.7 ନେଲେ, ଠିକ୍ ଅଛି? X is equal 5.7 ନେଲେ, that equal to ଏତିକି 5.7777 ଚାଲିଛି। ତ ଆମେ ୟାକୁ 10ଟା ଇଣ୍ଟୁ କରିଦେବା, ତ 10x is equal to 57 point ଏତିକି ବାହାରିଗଲା ଆମର। ତାପରେ ଆମେ କ'ଣ କରିବା? 10x minus x କରିଦେବା, ଠିକ୍ ଅଛି? ଏଇ 10x minus x କରିଦେବା, ଠିକ୍ ଅଛି? ତ 57.777 minus 5.7777 କରିଦେବା, ତ ଆମର କେତେ ବାହାରିଯିବ? 9x is equal to 52 ବାହାରିଯିବ, ଠିକ୍ ଅଛି? 52 ବାହାରିଗଲା, 9x is equal 52 ବାହାରିଲା। ତ x ଆମେ ବାହାର କରିଦେବା 52 by 9, ଠିକ୍ ଅଛି? ସେଇଭଳିଆ ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଅଛି x is equal to 1.32 ର ବାର। ତ ଏମିତି ସେଇ ସମାନ ପ୍ରୋସେସ୍, 32 32 32 ନେଇଯିବା। ୟାକୁ ଆମର କେତେଟା ଆମର ରିପିଟ୍ ହେଉଛି ଦେଖିବା, କେତେଟା ଡିଜିଟ୍ ଆମର ରିପିଟ୍ ହେଉଛି ଦେଖିବା। ଏଠି ଆମର ଦୁଇଟା ଡିଜିଟ୍ ରିପିଟ୍ ହେଉଛି। ଏଇଠି ଦେଖ, ଏଇଠି ଆମର ଦୁଇଟା ଡିଜିଟ୍ ରିପିଟ୍ ହେଉଛି, ଠିକ୍ ଅଛି। ସେଥିପାଇଁ ଆମେ 100x କରିବା। ଏଇଠି ଆମର ଗୋଟେ ଡିଜିଟ୍ ରିପିଟ୍ ହେଉଥିଲା, ସେଥିପାଇଁ ଆମେ 10 ମଲ୍ଟିପ୍ଲାଏ କଲେ। ଏଇଠି ଆମେ 100 ମଲ୍ଟିପ୍ଲାଏ କରିବା। ତ 100x is equal to ଏତିକି। ତାପରେ ଆମେ କ'ଣ କରିବା? 100x minus X କରିଦେବା। ତ ଆମର ଏତିକି ମାଇନସ୍ ଏତିକି, ଠିକ୍ ଅଛି। ତ ଆମର 99x is equal to 131 ବାହାରିଗଲା। ତ x is equal to 131 minus divide by 99, ଠିକ୍ ଅଛି। ସେଇଭଳିଆ ଆମେ 4 ନମ୍ବରକୁ ଦେଖିବା। 4 ନମ୍ବର ଅଛି x is equal to 0.712 ର ବାର। ତ ମାନେ କ'ଣ ଅଛି? 0.7121212 ଏମିତି ରିପିଟ୍ ହେଇଛି। ତ ଆମେ କେତେଟା ଆମର 12 ରିପିଟ୍ ହେଇଛି। ତ ଆମେ ଏଇ ଯେଉଁ ରିପିଟ୍ ହେଇଛି ତାକୁ ଆମେ ଦଶମିକ ସଂଖ୍ୟାର ଡାହାଣ ପଟେ ରଖିବା, ଆଉ ଯେଉଁଟା ରିପିଟ୍ ହେଇନି ତାକୁ ବାମ ପଟେ ନେଇଯିବା। ତାମାନେ କ'ଣ କରିବା? ପ୍ରଥମେ ଆମେ 10x କରିବା, ଠିକ୍ ଅଛି। 10x କରିବା। 10x କଲେ ଆମର 7 ରିପିଟ୍ ହେଇନି, ତ 7 ଆମର ଏପଟେ ଆସିଗଲା, 7.1212 ଏମିତି ରିପିଟ୍ ହେଲା। ତାପରେ ୟାକୁ ଆମେ 1000x କରିବା, ବୁଝିଲ? ମାନେ ଏଇଠି ଆମର 100x କରିବା। ଏଇଠି ଆମର କେତେଟା ରିପିଟ୍ ହେଉଛି? 1 2 ଖାଲି ରିପିଟ୍ ହେଉଛି, ମାନେ ଦୁଇଟା ରିପିଟ୍ ହେଉଛି। ତ ଆମେ 100x into କରିବା। ତ ଟୋଟାଲ୍ ଆମର 1000x is equal to 712.121212 ଏମିତି ଚାଲିଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା? 1000x minus 10x କରିବା, ଠିକ୍ ଅଛି। ଆମେ ଦେଖିବା କେମିତି ଏ ଯେଉଁ ରିପିଟ୍ ହେଉଛି ତାକୁ ଆମେ କେମିତି ଜିରୋ କରିଦେବା, ଆମେ ପୁରା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆମେ କେମିତି ଆଣିବା ସେଇଟା ଦେଖିବା। ଆଉ ଏଠି ଆମର ଯଦି ଏକ୍ସ ମାଇନସ୍ କରିଦେଲେ ପୂର୍ଣ୍ଣ ସଂଖ୍ୟା ହେବନି, ସେଥିପାଇଁ ଆମେ 10x minus କରିବା। 10x minus କରିଦେଲେ ଆମର ଆସିଗଲା 990x is equal to 705। That implies x is equal to 705 divided by 990 is equal to 141 point sorry 141 by 198। ବୁଝିଗଲ? ତ ଆଜି ପାଇଁ ଏତିକି। ଏବେ ଆମେ ଦେଖିବା ଆମର ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଆମର ଅନୁଶୀଳନୀ 1 2ର ଏ ଦେଖିବା, ଠିକ୍ ଅଛି। ଯଦି ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।